ଚାଲ, ବର୍ଷା ବହୁତ ଜୋରରେ ହେଉଛି। ଆଉ ଚାଲ ହରି, ଏଠି ଠିଆ ହୁଅନି, ଚାଲ ଚାଲ, ଘରେ ଚାଲ, ଘରେ ଚାଲ, ଘରେ ଚାଲ। କୁଣ୍ଢେଇ ଏଠି ଆସି ଖେଳିଲାଣି ପାଣିରେ। ଗଜା ହବା ପରିସ୍ଥିତିରେ।
ଗଜା ତ ହେଇଗଲାଣି ଆଉ।
ଗଜା ହେଇଗଲାଣି ନା?
ହଁ, ଏଟା ଦେଖୁନା, ଏଟା ଯୋଉ ପଡିଛି, ଏଟା କଣ ଗଜା ପରା।
ହଁ, ମୁଁ ବା ଦେଖୁଛି। ଗୋଟେ ଜବରଦସ୍ତ ଖାଇବା, ଗୋଟେ ବୋବାଲିଆ ଖାଇବା। ଅଣ୍ଡା ଆମଲେଟ ତ ମୋର ଭାରି ପ୍ରିୟ। ପୁଣି ଶୁଖୁଆ ପାତୁଆ ଶୁଖୁଆ ମାଲିକେ, ଭାତ ଆଉ ଡାଲମା ଗୋଟେ ବାଡେଇ ଦବା ଟିକେ। ମୁଢି ଭିତରେ କଣ ଦେଖୁନା, ପୁଣି ଆଇଲେଇଁ। ଓହୋ ଲୋ, କି ଖାଦ୍ୟ! ମୁଢି, ମୁଢି ପରେ ପୁଣି ମୁଠି ଗଜା, ଡାଳି ଗଜା। ଘରେ ଗୋଟେ ନଙ୍ଘା ଦହିବରା ପୁରା। ଦେହରେ ଦେହ ସୁସ୍ଥ ରହିବ। ବାହାର ଜିନିଷ ନୁହଁ, ଘର ଖାଦ୍ୟ ଖାଇଲେ ପେଟ ଖରାପ ନାହିଁ, କିଛି ନାହିଁ। ପଟି ମାରିକି ଯାଇଛ ଆଉ ମତେ ଜମାଣଠୁ ଆଉ ନାଇଁ। ଗଲ ଜଣଙ୍କ ସାଙ୍ଗରେ, ଫେରିଲ ଜଣଙ୍କ ସାଙ୍ଗରେ। ଆଉ ଦଇବ ଦୌଡ଼ି ମଣିଷ ଗାଇ, ଯେଣିକି ଭିଡ଼େଇ ତେଣିକି ଯାଇ।
ମୁଁ ବିଆ ନ କଲି ବାରିକ ପାଖଣ୍ଡ ମଣ୍ଡରେ ଟେକା ଆଶା କଲି ଘଇତା ନ କଲି ବଳ ବୟସ ମୋ ଗଲାରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢ଼ିଆ ସୁନ୍ଦର ସକାଳକୁ, କିନ୍ତୁ ବର୍ଷାର ସକାଳ। ମାନେ ବର୍ଷା ଅଲଗା ପ୍ରକାରର ହେଉଛି, ଦେଖୁନାହାନ୍ତି, ସାଂଘାତିକ ବର୍ଷା। ତେଣୁ ଘରୁ କେହି ଆଉ ବି ବାହାରି ପାରୁନାହାନ୍ତି ବର୍ଷାରେ, ସମସ୍ତେ ଘର ଭିତରେ, ମୁଁ ବି ଘର ଭିତରେ। ଆଜି ତେଜର ଗୋଟେ ସକାଳୁ ସକାଳୁ, ତେଜର ସ୍କୁଲ ଛୁଟି, କିନ୍ତୁ ଗୋଟେ ଚାଇଲ୍ଡ କିଟ୍ ପାଇଁ ଗୋଟେ ମିଟିଂ ଥିଲା, ଆଉ ତା ପାଇଁ ବି ଯାଇ ହେଉନି। ବର୍ତ୍ତମାନ ଦ୍ୱନ୍ଦ୍ୱରେ କ'ଣ କରାହବ, ଯିବୁ ନା ଯିବୁନି? ଆସିଗଲେ ତେଜ। ତେଜ, କ'ଣ ହେଲା କୁହ କୁହ। ସାଙ୍ଗମାନେ, କେମିତି ବର୍ଷା ହେଉଛି ପଚାରିଲ ଟିକେ। ପଚାର, କେମିତି ବର୍ଷା ହେଉଛି? ବହୁତ ଜୋରରେ ବର୍ଷା ହେଉଛି କହୁନ। ହାତରେ କୁହ, ଏମିତି ଏମିତି, ବହୁତ ଜୋରରେ ବର୍ଷା ହେଉଛି। ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ଆରେ ଚାଲ ଚାଲ, ଏଇ ରୋଡ ମାଲିକେ। ଗୋଟେ ଯୋଉ କୁତୁକୁତିଆ ବର୍ଷା ପାଗ, ଯୋଉ କୁତୁକୁତିଆ, ଆମେ କ'ଣ କରିବା କହିଲେ, ଗୋଟେ ନଙ୍ଘା କଡ଼କା ଚା ଗୋଟେ ପିଇବା ସକାଳୁ ସକାଳୁ। ବର୍ଷା ପୁରା ଶହେ ଶହେରେ। ମ୍ୟାଗି ମଧ୍ୟ ଗୋଟେ ବଢ଼ିଆ ହେଇଛି ସକାଳୁ, ଛିନଛତର ମ୍ୟାଗି। ଚେନ୍ ଦିଅ, ଚେନ୍ ଦିଅ, ତେଜର ଚେନ୍ଟା ଖସି। ଏ ରହିତା। ବର୍ତ୍ତମାନ କଣ୍ଢେଇ ତେଜ ସାଇକେଲର ମିସ୍ତ୍ରୀ। ତେଜର ସାଇକେଲକୁ କଣ୍ଢେଇ ଚେନ୍ ସଜାଡୁଛି। ତ ତେଜ, ଉଠି ଯା। ରେଡି। ତେଜ କଣ୍ଢେଇ ସାଇକେଲଟାକୁ ସଜାଡ଼ି ଦେଲା, ଚେନ୍ ଇଏ କରିଦେଲା। ତେଜ, ଏବେ ସାଇକେଲ ରେଡି, ରେଡି, ଚଲା ଚଲା। ସାଇକେଲ ରେଡି ତ? ମାଲିକଙ୍କ ସାଇକେଲରୁ ଚେନ୍ ଖସି ଯାଇଥିଲା, ଏବେ ସାଇକେଲ ରେଡି। ତେଜ ସାଇକେଲ ରେଡି ହେଇଗଲା, ତେଜ ଚଲଉଛି ଏବେ। କାଲିକେ ଛାତ ଉପରେ ଛାତେ ପାଣି। ବର୍ଷା କୋଉ ରେଞ୍ଜରେ ହେଇଛି ଜାଣିପାରୁଥିବେ, ଦେଖୁଛନ୍ତି ତ? କୁଣ୍ଢେଇ ଏଠି ଆସି ଖେଳିଲାଣି ପାଣିରେ। ପାଣି ଜଲ୍ଦି ଖଲାସ କର ତା ଭିତରୁ। ଦେଖୁଛନ୍ତି ତ ପାଣି, କେତେ ପାଣି। ଖାଲି ବର୍ଷାଟା ଗୋଟେ ଛିନଛତର ବର୍ଷା, ପାଣି ଭିତରେ ଗୋଟେ ଗରମ ଚା ଆଉ ଗୋଟେ ଅଲଗା ପ୍ରକାର ଲାଗୁଛି। ସକାଳୁ ସକାଳୁ ଛାତ ଉପରେ ଚା ପିଆ ହେଉଛି ଆଉ ପାଣି ପୁରା ଓଭରଲୋଡ଼ ଛାତ ଉପରେ। ଦେଖନ୍ତୁ, ଦେଖିଲେ, ପାଣି ଏପଟେ ଯାଉଛି। ମୁଁ କହିଥିଲି ବର୍ଷାରେ ମୁଗ ବିରି ଚାଷୀଙ୍କର ପରିସ୍ଥିତି କ'ଣ। ଚାଲନ୍ତୁ ଆମେ ପ୍ରତ୍ୟକ୍ଷରେ ଦେଖିବା ଗୋଟେ ଚାଷୀର ପରିସ୍ଥିତି କ'ଣ। ତା ମୁଗ ସବୁ ଓଦା ନାଇଁ?
ଗଜା ହେଇଯାଇଛି।
ଏଁ?
ଗଜା ହେଇଯାଇଛି।
ଗଜା ହେଇଯାଇଛି ନା?
ଇଏ ଓପଡ଼ା କୋଉ ଦିନ ହେଇଥିଲା? ଦେଖନ୍ତୁ ମାଲିକେ, ମୁଗ ସବୁ ଗଜା ପରିସ୍ଥିତିରେ ଓଦା ହେଇକି। ଇଏ କେତେ ଖଣ୍ଡେ ମୁଗ ବାହାରିଥାନ୍ତା? 4 କୁଇଣ୍ଟାଲ ନା? 4 କୁଇଣ୍ଟାଲ ମୁଗରୁ ଆଉ କିଛି ନାହିଁ। ଦେଖନ୍ତୁ ମାଲିକେ, ମୁଗର ପରିସ୍ଥିତି ସବୁ ଓଦା ହେଇକି କ'ଣ ହେଇଛି। ଏସବୁ ଗଜା ହେବା ପରିସ୍ଥିତିରେ ଗଜା ହେଇଯାଇଛି କହିଲେ ଚଳେ। ଆଉ ମୁଗ ସେ ବିଲରେ ବହୁତ ବଢ଼ିଆ ହୁଏ। 3-4 କୁଇଣ୍ଟାଲ ମୁଗ କହୁଥିଲେ ପାଆନ୍ତି ସେ। ଆଉ ବାକି ଜିନିଷ ରହିଲା, ଦେଖନ୍ତୁ ବର୍ଷା କ'ଣ କରିଛି, କେଉଁ ଭଳିଆ ପରିସ୍ଥିତି, ମୁଗର ପରିସ୍ଥିତି ସବୁ ଗଜା। ଆଜି ସକାଳୁ ବି ପ୍ରବଳ ବର୍ଷା ହେଇଛି। ଇଏ ସବୁ କ'ଣ ମାନେ ଏଇଠି ସବୁ ଥିଲା ଅମଳ ହବ ବୋଲି? ଇଏ କ'ଣ ଆଜି ବର୍ଷାରେ ଏମିତି ହେଲା ନା ନାଇଁ?
କାଲି ତ ବର୍ଷା ହେଇଛି, ଏମିତି ହେଇଛି।
ହଁ, କାଲି ତ ବର୍ଷା ହେଇଛି। କାଲି ବର୍ଷାଠୁ ଏମିତି ହେଇଯାଇଛି ନାଇଁ? ପୁଣି ୟାକୁ କ'ଣ କରାହବ?
ଆଉ କ'ଣ କରାହବ? ଇହା ଫୋପଡ଼ା ହବ, ଆଉ କ'ଣ କରାଯିବ? ଆଉ କ'ଣ କରିପାରିବ ତମେ?
ମାନେ କେତେ ଖର୍ଚ୍ଚ ହେଇଥିଲା ସେ ବିଲରେ?
ଯାହାହେଲେ ମୋର ବା ଶିଳମୂଳ ଭାଗ ଟଙ୍କା 10,000 ଖର୍ଚ୍ଚ ହେଇଛି।
10,000 ନା? 10,000 ଖର୍ଚ୍ଚ ହେଇଛି, କିନ୍ତୁ ଏଥିରୁ ମିଳିଥାନ୍ତା କେତେ ତମକୁ?
ଯାହାହେଲେ ଟଙ୍କା 25,000 ଖଣ୍ଡେ ମିଳିଥାନ୍ତା।
25,000?
ଯାହାହେଲେ 6,000 କ'ଣ କମ୍ ଅଛି କି? 6,000 ହେଲେ 4 କୁଇଣ୍ଟାଲ ହେଇଥିଲେ 24,000।
10,000 ଖର୍ଚ୍ଚ ହୁଏ, 24-25 ହଜାର ଟଙ୍କା ମିଳେ। କିନ୍ତୁ ଏଥର ଜିରୋ।
ଏଥରକ ପୁରା ଜିରୋ।
10,000 ବି ମିଳିବା ଅସମ୍ଭବ। 1000 ଟଙ୍କା ତ ମିଳିବନି। ଆଉ ପୁଣି ନିଜେ ସବୁ କାମ, ମାନେ ଓପଡ଼ା ଓପଡ଼ି ସବୁ ନିଜେ, ଅମଳ ବି ନିଜେ ହେଇକି 25,000 ଟଙ୍କା ମିଳେ ନିଜ ପରିଶ୍ରମ କରିକି। ଦେଖନ୍ତୁ ମାଲିକ, ପରିସ୍ଥିତି ପୁରା ଅସମ୍ଭାଳ ମୁଗ ବିରିର। ଆଉ ବର୍ଷା ସବୁ ନଷ୍ଟ କରିଦେଇଛି। ଏଥିରୁ ପାଖାପାଖି 4 କୁଇଣ୍ଟାଲ ମୁଗ ବାହାରିବା କଥା, କିନ୍ତୁ ଏ ସବୁ ନଷ୍ଟ ଗଜା ହେବା ପରିସ୍ଥିତିରେ।
ଗଜା ତ ହେଇଗଲାଣି ଆଉ।
ଗଜା ହେଇଗଲାଣି ନା?
ହଁ, ଏଟା ଦେଖୁନା, ଏଟା ଯୋଉ ପଡ଼ିଛି, ଏଟା କ'ଣ ଗଜା ପୁରା।
ହଁ, ମୁଁ ବା ଦେଖୁଥିଲି, ଏଗୁଡ଼ା ସବୁ ଗଜା ହେଇଛି ଏଠି। ମାଲିକ, ସତ କଥା, ଏଠି ଦେଖନ୍ତୁ, ଏଇଟା ଗୋଟେ ଗଜା ହେଇଯାଇଛି। ଏ ମୁଗ ସବୁ ଗଜା, ଆଉ କିଛି କାମକୁ ନୁହେଁ, ଏସବୁ ଫୋପଡ଼ା ହବ। କାରଣ ଚାଷୀ କେତେ କଷ୍ଟରେ କେତେ ପରିଶ୍ରମ କରିକି ମୁଗ ବିରି କରିଥିଲା, କିନ୍ତୁ ତା ପରିସ୍ଥିତି କେଉଁଠି ସେ ଆଣିବ ପଇସା, ଆପଣମାନେ କୁହନ୍ତୁ। ଯାହା ପଇସା କେଉଁଠୁ ଧାର କରଜ କରିକି କରିଥିଲା, କିନ୍ତୁ ତାର ପରିସ୍ଥିତି ହେଉଛି ଏଇଆ। ଆଉ ମୁଗ ବିରି ଗଜା ହେବା, ଗଜା ହେଇଗଲାଣି। ଏସବୁ ଫୋପଡ଼ା ହେବା ଛଡ଼ା ଆଉ ଆର କିଛି ନାହିଁ, ଇଏ ଉପାୟ କିଛି ନାହିଁ। ତେଣୁ ମାଲିକ, ଚାଷୀ ପୁରା ହତାଶ। ତ ଆପଣ ତ ଦେଖୁଥିବେ ପରିସ୍ଥିତି, ମୁଁ ଦେଖାଉଛି କେଉଁ ଭଳିଆ ପରିସ୍ଥିତି। ବର୍ଷା ବି ଏବେ ବି ଟିକେ ଟିକେ ପକେଇଲାଣି, ଦେଖନ୍ତୁ। ବର୍ଷା ଏବେ ବି ଟିକେ ଟିକେ ପକଉଛି। ମୁଁ ପାଣିକି ଆପଣଙ୍କୁ ଦେଖାଉଛି, ପାଣିରେ ବି ଆପଣ ଦେଖିପାରୁଥିବେ ବର୍ଷା ପକଉଛି। ମୁଁ ବର୍ଷାରେ ଆସିଥିଲି ଜଣେ ଚାଷୀଙ୍କ ପାଖକୁ ଏବଂ ତାଙ୍କ ଅବସ୍ଥା ଦେଖିଲେ କେଉଁ ଭଳିଆ ପରିସ୍ଥିତି। ସବୁ ଶେଷ, ଆଉ କିଛି ନାହିଁ। ନାଇଁ, ୟାକୁ ଆଉ ଶୁଖେଇକି ଆଉ କିଛି କରିହବ ନା କିଛି କରିବ ଆଉ କିଛି ନୁହଁ। ମୁଗ ବିରି ଥରେ ଓଦା ହେଲା ମାନେ ସେ ଗଲା।
ଗଲା।
ଭାରି ଦୁଃଖ, ଦୁଃଖର ବିଷୟ, କ'ଣ କରିବ ମାଲିକେ, ଭାରି ଦୁଃଖର ବିଷୟ। ମୋତେ ଭାରି କଷ୍ଟ ଲାଗୁଛି। ଗୋଟେ ଚାଷୀ କେଉଁ ଭଳିଆ ପରିଶ୍ରମରେ ଏଠିକି ଆସି, ମାନେ ପରିଶ୍ରମ କରିକି ବିଲରେ କାମ କରୁଛି, କେତେ କଷ୍ଟ, ଖରା ବର୍ଷା ସହିକି, କିନ୍ତୁ ତାର ଦେଖନ୍ତୁ, ଆଉ ଗୋଟେ ମୁଗ ଏଠି ଓପଡ଼ା ହେଇକି କିଛି ପଡ଼ିଛି, ମୁଁ ଦେଖେଇବି ଆପଣଙ୍କୁ, କିନ୍ତୁ ତା ତଳେ ପାଣି। ମୁଁ ବର୍ଷାରେ ମଧ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଆସିଛି, କିନ୍ତୁ ଦେଖନ୍ତୁ, ସତ କଥା, ପ୍ରତ୍ୟେକ ବିଲର ପ୍ରତ୍ୟେକ ଚାଷୀର ପରିସ୍ଥିତି କ'ଣ ଦେଖନ୍ତୁ। ଏଠି ପାଣି ଏଠି, କିନ୍ତୁ ମୁଗ ବିରି ଓପାଡ଼ିଛନ୍ତି କିଛି କଲବଲରେ ଅମଳ କରିକି କାଳେ ନେଇଯିବେ ବୋଲି, କିନ୍ତୁ ଦେଖନ୍ତୁ ଏଠି ଫାଟିକି ସବୁ ଗଜା ଅବସ୍ଥାରେ, ଆଉ ଅଧେ ନଷ୍ଟ, ଆଉ କିଛି ନାହିଁ। ଏଠି ପଡ଼ିଛି ପାଣି ଭିତରେ ବି, ଦେଖନ୍ତୁ, ପାଣି ଭିତରେ ବି ପଡ଼ିଛି। ମାଲିକ, ବହୁତ ଦୁଃଖଦ ବିଷୟ। ଆଉ ଏଇଭଳିଆ ପରିସ୍ଥିତିରେ ଚାଷୀଙ୍କର ଅବସ୍ଥା କ'ଣ ହେଇଥିବ ଆପଣ ଜାଣିପାରୁଥିବେ, ଆଉ ସେମାନେ କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ମୁଁ ପୁରା ଭିଡ଼ିଓ ଆପଣଙ୍କୁ ଦେଖାଉଛି। ମାଲିକ, ଆଜି ଟିକିଏ ଲେଟ୍ ହେଇଗଲା ଘରେ ପହଞ୍ଚିବାରେ। ଆଉ କାହିଁ ଶୁଖୁଆ ଶୁଖୁଆ ବାସ୍ନା ହେଉଛି ଭାରି ପୁରା। ମୁଁ ଯେତେବେଳେ ମାଲିକ ପହଞ୍ଚିଲି, କଣ୍ଢେଇ ଦେଖୁନ କି ହସ। କଣ୍ଢେଇରେ ଶନିବାର ବା ଆଜି ଶୁଖୁଆ ଖାଇବନି। ଲାଇଟ୍ ନାହିଁ କିଲୋ ମାଲିକ? ଲାଇନ୍ କ'ଣ ପଳେଇଛି, ଇନଭର୍ଟରରେ ଚାଲିଛି ଲାଇଟ୍। ଆଉ ଆଜି ଗୋଟେ ଜବରଦସ୍ତ ଖାଇବା, ଗୋଟେ ବୋବାଲିଆ ଖାଇବା। ଅଣ୍ଡା ଆମଲେଟ୍ ତ ମୋର ଭାରି ପ୍ରିୟ, ପୁଣି ଶୁଖୁଆ, ପାତୁଆ ଶୁଖୁଆ ମାଲିକେ, ଭାତ ଆଉ ଡାଲମା ଗୋଟେ ବାଡ଼େଇ ଦେବା। ଲେଟ୍ ହେଇଗଲାଣି, ଆପଣ ସବୁ ଖାଇସାରିଲେଣି, କାହିଁକିନା 4ଟା ହେଲାଣି। ଆଉ ମୁଁ 4ଟା ବେଳକୁ ଆଜି ମାଲିକ ଆସିକି ଖାଇଲି। ଆଉ କଣ୍ଢେଇ, ତମେ ଖାଇଛ ତ? କଣ୍ଢେଇର ପେଟ ପୂଜା ସବୁବେଳେ ଟାଇମଲି ପୁରା। ମାଲିକ, ଅଣ୍ଡା ଆମଲେଟ୍ ଦେଖିଲେ ମୋର ଭାରି ଲୋଭ ହେଇଯାଏ। ଆଉ ଏ ଯୋଉ ଶୁଖୁଆ ତ ମୋର ଭାରି ପ୍ରିୟ। ମୋର ଆଇଁଷ ମୁଁ କେତେବେଳେ ମିସ୍ କରେଇନି, ଯୋଉ ବାର ଯୋଉଠି ମୁଁ ବାଡ଼େଇ ଦେଇ। ମାଲିକ, ଏଇଟା ହେଉଛି ଗୋଟେ ବଢ଼ିଆ ଖାଦ୍ୟ, ମୁଗ ଡାଲି। ଆମ ବିଲରେ ହେଇଥିଲା ଏଇ ମୁଗ, ଥିଲା ଘରେ। ଦେଖୁନାହାନ୍ତି, ମୁଗ ଡାଲମାଟା ଗୋଟେ ଅଲଗା ପ୍ରକାର ହେଇଛି। ଉଫ୍, ମୁଗ ଡାଲମା ଦେହ ପାଇଁ ମାଲିକ ବହୁତ ବଢ଼ିଆ, ହରଡ଼ ଠାରୁ 100 ଗୁଣାରେ ଭଲ। ତେଣୁ ମାଲିକ ମୁଗ ଡାଲି ସବୁବେଳେ ଖାଇବେ ନା। ଆଉ ଟିକେ ବର୍ଷା ଅଲଗା ପ୍ରକାରର ଥଣ୍ଡାଟା ଗୋଟେ ଚଉରସିଆ ଥଣ୍ଡା ଲାଗିଲାଣି, ପବନ ଟିକେ ସୁଲସୁଲିଆ ବୋହିଲାଣି, ବିଜୁଳି ବି ମାରି ଚାଲିଛି। ପାଗଟା ଗୋଟେ ଦେଇଛି, ମାନେ ଆମେ ଗୋଟେ କ'ଣ ଖାଇବା ନା ଆଉ। ସେଇଭଳିଆ ପାଗରେ ସେଇଭଳିଆ ଖାଦ୍ୟ ଦରକାର। କ'ଣ ଖାଇବା? ମୋର ଗୋଟେ ଇଚ୍ଛା ହେଲା ଆଜି। ଓ କି ଘଡ଼ଘଡ଼ି ମ ମାଲିକେ, ଡାକନି ଆଉ, ଚାଷୀମାନେ ହଇରାଣ ହେଲେଣି। ତାଙ୍କ ମୁଗ ବିରି ଅମଳ କରିସାରିଲେ ତମେ ଏମିତି ଡାକିବ ନା ଆଉ। କଣ୍ଢେଇ, ଟିକେ ଲଙ୍କା ଆଣେ। ମାଲିକେ, ଆଜି ପାଗଟା ହେଉଛି ମୁଢ଼ି, ତେଲ, ପିଆଜ, ଲଙ୍କା, ଲୁଣ। କିନ୍ତୁ କଣ୍ଢେଇ ଲଙ୍କାଟା ପକେଇନି, ମୁଁ ତାକୁ କହିଛି ଏବେ ଆଣିକି ଆସିବ। ଏଇ ପାଗକୁ ଗୋଟେ ମୁଢ଼ି ପାଗଟା କେମିତି କହିଲେ ଲାଗିବ ମାଲିକ? ଏ ପାଗରେ ଥରେ ଖାଇକି ଦେଖନ୍ତୁ କେମିତି ଲାଗିବ। ମଜାଳିଆ ବୋବାଲିଆ ଲାଗିବ ଏଇ ଯେଉଁ ଖାଦ୍ୟଟା। ବର୍ଷାକୁ ଏଇ ଖାଦ୍ୟ ଠିକ୍। କଣ୍ଢେଇ, ତ ତମେ ଲଙ୍କା କାହିଁ ଭୁଲିଛ?
ଏତେ ନାଇଁ, ମୋର ସେ ପାଣି ପଡ଼ିଲି ଯାଇଥିଲି ସିଆଡ଼େ।
ହଁ, ମାନେ ଯୋଉ ଷ୍ଟାଇଲରେ କହୁଛ ମୁଁ କିଛି ବୁଝିପାରୁନି କ'ଣ କହୁଛ। ଲଙ୍କାଟାକୁ ଟିକେ ପନିକିରେ କାଟିକି ଦିଅ, ନିଅ। କଣ୍ଢେଇ, ତୋର କିଛି ହେତୁ ପାଉନି ଜାଣିଲୁ।
ସେଇଠି ମୁଁ ନେବି।
କାହିଁକି?
ନା, ଝଗଡ଼ା ହବ।
ଝଗଡ଼ା ହବ, ଲଙ୍କା ହାତକୁ ହାତ ନେଲେ ଝଗଡ଼ା ହୁଏ, ସତ କଥା। କଣ୍ଢେଇଟା ଗୋଟେ ବଢ଼ିଆ କଥାଟା ମନେ ପକେଇଲା। ମାଲିକେ, ଲଙ୍କା କେବେ ହାତକୁ ହାତ ଦେବେନି କି ନେବେନି, ବୁଝିଲେ? ଆଉ ଅନ୍ଧାର ତ ଧୀରେ ଧୀରେ ହେଲାଣି, ଅନ୍ଧାର ଯାହା ହେଇଥାନ୍ତା, ଏ ବର୍ଷାଟା ଗୋଟେ ଅଲଗା ପ୍ରକାରର ହେଉଛି। ତେଣୁ ପାଗଟା ଗୋଟେ ବାଡ଼େଇବା, ବାଡ଼େଇକିରି ଯୁଆଡ଼େ ଯାହା କଟିଆ ଆଉ ନା କ'ଣ? ରହିଲି ମାଲିକେ। ଧୂପ ଦୀପ ସଞ୍ଜ ବୁଡ଼େ ଦିଆଗଲାଣି ଚଉରାରେ। ଆମର ଏଇଟା ପରମ୍ପରା, ଓଡ଼ିଆ ସାଂସ୍କୃତିକ ପରମ୍ପରା। କଣ୍ଢେଇ ଏଠି ପିଆଜ କାଟିକି ଦେଲେ, କହିଲେ ସବୁ କରିବ ସିଏ, ସେ କିନ୍ତୁ ତାର ବୁଦ୍ଧି ନଥାଏ। ଇଏ ହେଇ ହେଇ ହେଲାଣି। ବର୍ତ୍ତମାନ ଠାକୁର ବି ଏଠି ଆମର ପୂଜା ହେଲେଣି ସଞ୍ଜ ବୁଡ଼େ। ମୁଁ ଏଠି ପାଗ ଖାଉଛି ମୁଢ଼ି। ଆଉ ତେଜ ତ ସେ ଘରେ ବୋଧେ ନଟିଆ ଦେଖୁଛି, ଆଉ ଏଇନା ତା ପାଖକୁ ଗଲେ ଅଲଗା ପ୍ରକାର କରିବ, ତମେ ଯିବା କଥା ନୁହଁ। ହଉ ମାଲିକ, ଏଇ କୁତୁକୁତିଆ ପାଗରେ ଟିକେ ଆପଣ ମୁଢ଼ି ପାଗ କରି ଖାଆନ୍ତୁ, ମୁଁ ବି ଖାଉଛି, ତାପରେ ଦେଖା ହବା। ଟିକେ ଦହିବରାଟା ଗୋଟେ ଆମର ଆଜି ଘରେ ଗୋଟେ ପ୍ରିପାରେସନ୍ ହେଉଛି। ଆଉ ୟା ଦେହରେ କ'ଣ ଲଙ୍କା ଗୁଣ୍ଡ, ଏଇଟା କ'ଣ ଦହି, ଦହି ଦେହରେ ଲଙ୍କା ଗୁଣ୍ଡ, ଆଉ କ'ଣ ପଡ଼ିବ? ଲଙ୍କା ଗୁଣ୍ଡ ପକେଇକିରି ଏଇଟା ଦହିକି ଗୋଟେ ଗୋଳିଆ ହେଉଛି। ଆଉ ଏଠି ତ ବରା ଛଣା ହେଉଛି। କାଲି ଯେଉଁ ମେଳନରେ ଅଜା ବରା ଛାଣିଥିଲେ, ଏଠି ଆମ ଘରମଣି ବରା ଛାଣୁଛନ୍ତି। ତାପରେ ବରା ପୁଣି ପଇଲା ପାଣିରେ କ'ଣ ମୁଁ ତା ବିଷୟରେ ଜାଣିନି, କିନ୍ତୁ ଯାହା ହେଉଛି ମୁଁ ଦେଖାଉଛି ଆପଣଙ୍କୁ। ବରା ଛଣା ହେଲା, ପାଣି ଭିତରେ ପଡ଼ିଲା। ଇଏ ଯେମିତି ବରା ହୁଏ ସେମିତି ବିରିକି ବଟା ହେଇଛି। ଏଇଟା ଖାଲି ବିରି ଏଥିରେ ପଡ଼ିଛି, ଜମା ଆଉ କୌଣସି ଜିନିଷ ଏଥିରେ ମିଶିନି। ପୁଣି ଆଉ ଥରେ ବରା ପଡ଼ିଲା। ବିରିଟା ପୁଣି ଫ୍ରିଡ଼ମ୍ ଜରିରେ ପଡ଼ୁଛି, କେମିତି ପଡ଼ୁଛି ଦେଖନ୍ତୁ।
ହ୍ୟାଲୋ।
ହଁ।
ଓ, ତେଲଟା ମାଲିକେ ଖାଲି ଚଡ଼ଚଡ଼ ଚଡ଼ଚଡ଼ ହଉଛି, ବରା ତା ଭିତରେ ନାଲି ପଡୁଛି। ଅଦାଟା ପୁରା ଗୋଟେ ଛେଚା ହେଇଗଲା। ଏଟା କ'ଣ ବଘରା ହବ? ଲଙ୍କା, ପଞ୍ଚୁ, ଭୃଷଙ୍ଗ ପତ୍ର, ଛିଟକିଲା ତେଲ, ଅଦା ପଇଲା। ଓ, ସେ ବାୱେଲଟା କିନ୍ତୁ ବଢ଼ିଆ ହେଇଛି, ଅତି ସୁନ୍ଦର। କଣ୍ଢେଇ ଦେଖୁନ, କଣ୍ଢେଇ ଦହିବରା ଖାଇବ ବୋଲି କି ହସ। ଆଜ୍ଞା, ତେଜ ଆମର ସବୁବେଳେ 90%ରେ ନଙ୍ଗଳା ହେଇକି ବୁଲୁଥିବ। ତେଜକୁ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିବାକୁ ଭଲ ଲାଗେନି। ମାଲିକେ, ବଘରାଟା ପୁରା ଗୋଟେ ଜବରଦସ୍ତ। ଓ, ବାବାରେ, ପୁରା ଅଲଗା ପ୍ରକାର ବୁଲୁଛି। କହିଲାରେ ମାଲିକେ, ଦହିବରାଟା ଗୋଟେ କଟକ ଦହିବରା ଭଳିଆ ଲାଗୁଛି। ମାଲିକେ, ଘରେ ଗୋଟେ ନଙ୍ଘା ଦହିବରା ପୁରା ଦେହରେ ଦେହ ସୁସ୍ଥ ରହିବ। ବାହାର ଜିନିଷ ନୁହଁ, ଘର ଖାଦ୍ୟ ଖାଇଲେ ପେଟ ଖରାପ ନାହିଁ, କିଛି ନାହିଁ, ପୁରା ବାଡ଼େଇକି ଖାଇବ। ବରାଟାକୁ କେମିତି ଚିପା ହେଇକି ପାଣି ଭିତରେ ପାଣିଟାକୁ ନିଗିଡ଼ା ହେଲା, ତାପରେ ପକିଆ ହେଉଛି ସବୁ। ବାସ୍ ବାସ୍, ରେଡ଼ି। କ'ଣ କଲା ସେ? ପଟି ମାରିକି ଯାଇଛ ଆଉ ମତେ ଜମାନଠୁ ଆଉ ନାଇଁ ଗଲ ଜଣଙ୍କ ସାଙ୍ଗରେ, ଫେରିଲ ଜଣଙ୍କ ସାଙ୍ଗରେ। ଆଉ ଦଇବ ଦୌଡ଼ି ମଣିଷ ଗାଇ, ଯେଣିକି ଭିଡ଼େଇ ତେଣିକି ଯାଇ, ବୁଝିଲ?
ଆଶା କଲି ମୁଣ୍ଡିଆ ନ କଲି ବାରିକ ପାଖଣ୍ଡ ମଲରେ, କେତେ ଆଶା କଲି ଘଇତା ନ କଲି ବଳ ବୟସ ମୋ ଗଲାରେ।
ଆଉ ଭଲ ଝାଲେରି ଗାମୁଛାଟେ ପିନ୍ଧିଛୁ ଯା ଆଉ ନାଇଁ କଣା ଯା। ଆଉ ମୁଁ ସେଠି ତ ବଇଛି ସମାନରେ, ଆଉ ଅଜା ଆସିବ କେତେବେଳକୁ ଆମେ ଯିବୁ। ଅଜା ଦେଖିଲା ବେଳକୁ ଆଡ଼େ ଘରେ ଶୋଇଲି।
ଭଲ ରଙ୍ଗ ଚଲିଗଲାରେ ନା କଳା ପାହାଡ଼କୁ ଦୁଆରେ ବସେଇ ଭଲ ପାଣି ଆଣି ଗଲାରେ।
ନାଇଁ, ସେଦିନ କେମିତି ମତେ କହିକିରି ବଟ୍ଟା ମାରିକିରି ଗଲ?
ତୁ ପରା ଇଏ କହିଲାନି, କେତେ ଆଶା କରି ମୂଲିଆ ନ କଲି ବାରିକ ପାଖଣ୍ଡ ମଲାରେ, କେତେ ଆଶା କରି ଘଇତା ନ କରି ବଳ ବୟସ ମୋ ଗଲାରେ। ତୁ ପରା ଗଲୁ ହେରି, ଆଉ ମୁଁ କଣ କଲି?
କୁଆଡ଼ା ଜମାଣକୁ ମୁଁ ନେଇକି ଗଲା ଲୋକ ମୁଁ। ତମେ ଆସିବା କଥା କାହା ସାଙ୍ଗରେ?
ତମ ସାଙ୍ଗେ ଆସିବା କଥା।
ପୁଣି ଗଲ କୁଆଡେ?
ଆରେ ମେଘ ଯୁଆଡେ ଛତା ସିଆଡେ।
ହେଁ?
ତେମେ ତ କଥାରେ କଣ ଆଉ କହିବି? ତେମେ ପରା ମେଳୁକୁ ନେଇକି ଗଲେ ଯେ ପାନ ଖଣ୍ଡେ ନାହିଁ। କିଏ ଲୋକ ତ ମତେ ପାନ ଦେଲା, ଜଳିଖିଆ ଦେଲା, ମୁଁ ତା ସାଙ୍ଗେ ନ ଆସି ତମ ସାଙ୍ଗେ ଖାଇ ଯାଇଥାନ୍ତି।
ତମକୁ ତ ମୁଁ କହିଲି ଅଜା ଏପଟେ ଟିକେ ସୁଟିଂ କରିବା, ସୁଟିଂ କରିକି ଯିବା। ତମେ ତ ପଟି ମାରିକିରି କୁଆଡେ ବୁଲିଲ ଯେ ବୁଲିଲ, କହିଲ ମୁଁ ଟିକେ ଏଇଠୁ ଆଉଛି ବୋଲି କହିଲ, ଆସିକିରି ତ ପଟି ମାରିଦେଇ ଯାଇଛ। ଆଉ ହେଲା, ମୁଁ ଅଜାକୁ ଅନେଇକି ବଇଛି ରାତି ସାରା, ତାରା ଗଣୁଛି ଆଉ ହେଲା।
ମୁଁ ପରା ମୁଣ୍ଡ କଣ ହେଲା, ମୁଁ ଟିକେ ଖସି ଆଇଲି, ଆଉ କଣ କରିବି?
ଏଁ?
ମୁଣ୍ଡ କଣ
ନାଇଁ, ଏଇଭଳିଆ ଅଜା ଚାଲ ଆମର ଅଜା
ଆରେ ରାତି ଆରେ ତମର କଣ ଅଛି? ତମର ହଡ଼ା ବଳଦକୁ ଜୁଆଳିଆ ଘାସ ଖାଉ କି ନ ଖାଉ ପକେଇ ଆସ। ଆମର ତ ବାର ଜଞ୍ଜାଳ ରାତି ପାଇଲେ, ଆମେ କେମିତି ରାତି ଅନିଦ୍ରା ହେଲେ ଆମ ଜଞ୍ଜାଳ କେମିତି ହବ?
ଆଉ ଆମେ କେମିତି 4 ଦିନ କାଳ ରାତି ଅନିଦ୍ରା ହେଇଥିଲୁ ଆ?
ତମେ କେମିତି ରାତି ଅନିଦ୍ରା ହେଲ? ତମକୁ କହିବି। ତମର କଣ ନା ତମର ଦଇବ ଦୌଡ଼ି ଇଏ ମଲା ନାଇଁଆ, ସେ କଥାଟା କାହିଁ କହୁଛି? ଇଏ ମଲା ନାଇଁଆ, ସେ କଥାଟା କାହିଁ କହୁଛି?
କଣ ଚା?
ଚା ପିଇଲି, ବରା ଖାଇଲି।
ଆଉ ତାପରେ?
ନାଇଁ, ଯାଉଛି ତମ ବୁଢା ବେଡ଼ି ଗୋଟେ ପାନ ଖଣ୍ଡେ ଖାଇକି।
ତମେ ତ ମହାପଟି ମରା, ସେଦିନ ଯାଇଛ ମତେ କହିଦେଇକିରି। ଆଉ ଅଜା, କାଲି କଣ ଆଉ କାମ ଅଛି?
କାମ କଣ ବେ? ଦେଖିଲୁ ଇଏ ବାଡ଼େଇବ ବୁଢା, ତ ବୁଢା ବାଡ଼େଇବ। ଆଉ କହିଲେ କକୁଟା ତ ଲଗେଇବୁ, କକୁଟା ଲଗେଇବୁ ନା ଟକୁଟା ଲଗେଇବୁ? ଆଉ ତାର ବଡ଼ ବାଳୁଙ୍ଗା ଟୋକାଟା, ବୁଢା ହେଇଲେ ନା କୁଣ୍ଟି ଦବ। ସେ ବ୍ଲକ କଣ ଲଗେଇବୁ? ସେ କଣ ଏଇନା ଜେନେରେଟର ଚାଲୁଛି? ନାଇନି କଟିଲେ ସିନା ଚାଲିବ।
ଆଉ ଅଜା, ଆଜି ଯୋଉ ଏଠୁକୁ ଯାଇଥିଲ ବା, ଯୋଉ ଗାଈ ଗୋଠୁକୁ ଯାଇଥିଲ, ଆଜି କଣ ବର୍ଷାରେ ଓଦା ହେଇଛ ନା ହେଇନ?
ହ୍ୟାଲୋ। ହଁ ଲୋ, ଓଦା ହେଲି, ଛତା ନେଇ ନାଇଁ।
ଆଉ?
ଓଦା ହେଲି, ଗାଈ ଚରଉଥିଲେ, ସେ କଣ୍ଟା ପଡା ପଟା ଓଦା ହେଇଯାଇଛି।
ଆଉ ଇଏ ସବୁ ଆଉ ଗାଈ ଗୋରୁ ସବୁ ଠିକ ଠାକ ଅଛନ୍ତି ତ?
ହଁ।
ହେଁ? ଆଉ ମନ ଦୁଃଖ ନାହିଁ ତ?
ଭଲ ଗାଈ ତ ଦେଇଦେଲି, କାନ୍ଦିଲି ବୋବେଇଲି ରହିଲି, ଆଉ କଣ କରିବି? ରହିଲି, ଆଉ କଣ କରିବି? ପୁଅ ପାଟି କଲା, କହିଲା ଆଉ କାନ୍ଦ ନାହିଁ, ଆମର ତ ପଇସା ଅଭାବ ହେଲା, ଗାଈ ବିକିଲେ, ଆଉ କାହିଁ କାନ୍ଦୁଛ?
ଅଜା, ଆମ ସବସ୍କ୍ରାଇବର କଣ ଟିକେ ବଢିବ?
କାହିଁ ବଢୁନାହିଁ, ବଢୁନାହିଁ।
କହିଦଉନ ଟିକେ।
ଧନମାନଙ୍କୁ ତ ହାତ ଗୋଡ଼ ଧଇଲି, ତାଙ୍କ ଗୋଡ଼ ତଳେ ପଇଲି, ଆଉ କଣ କରିବି? ଟିକେ ବଢେଇ ଦଉନା ଲୋ ବାପ।
କଣ ବଢେଇ ଦେବେ?
କଣ ସେଇ ଆଉ କହୁନୁ ତୁ, ମୋ ପାଟିରେ ପଶୁନାହିଁ।
ସବସ୍କ୍ରାଇବ।
ହଁ, ସେଇଆକୁ ଟିକେ କରିଦଉନା ରେ ପିଲା। ଏ ତମ ମାନେ
ହେଁ?
ମୋ ଧନମାନଙ୍କୁ ଟିକେ ବଢେଇ ଦଉନା ଆମର।
କଣ ସେଠି ତାପରେ କାହିଁ ଚଢିଛ? ଆଉ ଅଜା, ଆମର ବଢିବଟି?
କେଜାଣି, ସେ ପିଲା ଜାଣିଥିବେ, ଆମେ କଣ କରିବା ଲୋ ବାପ?
ଆମେ ଆମ କର୍ତ୍ତବ୍ୟ କରୁଛେ।
କରୁଛେ।
ହେଁ?
ହଁ।
ଆଉ ତମ ମୁହଁରୁ କାହିଁ ଏତେ ଝାଳ ବୋହୁଛି ଆ?
ମତେ କାହିଁ ଗରମ ହଉଛି ରେ ପୁଅ, ସେଇ ଗରମ ବରା ଖାଇଦେଲି।
ଆଜି କାହିଁ ଟିକେ ଗୁଳୁଗୁଳି ଜଣା ପଡୁଛି 2 ଦିନ ହବ। ହେଁ?
ଗୁଳୁମୁଳିଆ ବା କରୁଛି ଏଟା, ଚୈତ୍ର ମାସ, ଗୁଳୁମୁଳିଆ କରିବେ ନାହିଁ?
ଆଉ ତମ ପିଲାଦିନେ ଏମିତି ଗୁଳୁମୁଳିଆ ହେଇନା ଏଠି ଅଧିକା ହଉଛି?
ଯେ ତମ ଯୁଗରେ ସିନା ନାଇନ୍ ହେଇଗଲା, ଫ୍ୟାନ୍ ହେଇଗଲା, ଆମ ଯୁଗରେ ତ ଆମେ କେତେ କଷ୍ଟ ଭୋଗୁଥିଲୁ। ଆଉ କୋଉଠି ପବନ ମୁହଁରେ ପଡୁଥିଲୁ। ଆମେ କୋଉଠି ଏମିତି ଘର ଦୁଆର ଥିଲା, ଏମିତି ପକା ଅଟାଳି ଥିଲା ବା?
କଣ ସେତେବେଳେ ସବୁ କେମିତି କଣ ଥିଲା?
ଇଏ ଉଠୁ, ସେତେବେଳେ ତ ନୀତି ସେଇ ନୀତି ଖାଇ ପୁଣ୍ୟ କୋଉଦିନ ପଚାଉଥାଏ। ସଞ୍ଜକୁ ନଥିଲା, ସକାଳକୁ ନା ବୁଢ଼ା ଟାକି ବଇଥିଲା ପଖାଳୁ।
ଆଚ୍ଛା, ସେତେବେଳେ
ସେତେବେଳେ ତ ଖାଇବାକୁ ମିଳେନି ରେ ବାପା। ଆଉ ଆମ ଯୁଗରେ ଆମେ କେତେ କଷ୍ଟରେ ଇଏ କରିଛୁ, ଆଉ ଏ ଯୁଗରେ ତମେ ଯାହା ଫୋପାଡ଼ି ଦଉଛ, ଆମେ ଖାଇବାକୁ ପାଉନଥିଲୁ।
ଆଉ ତମେ ସେତେବେଳେ କଣ ସବୁ ଖାଇବାକୁ ଥାଇ, କେମିତି କଣ?
ଝିଅ ବା କଣ ଖାଇବାକୁ ଥାଇ? ଖଣ୍ଡେ ତ ପିନ୍ଧିବାକୁ ପେଣ୍ଟ ମିଳେନି, ଆଉ ଖାଇବା କଥା କାହିଁ ସାଢ଼େ ପଚାରୁଛ?
ଖାଇବା କଣ ଭାତ, ପଖାଳ ଭାତ ନା ଗରମ?
ସେଇ ବା।
ହେଁ?
ସେଇ ପଖାଳ, ସେଇ କୋଳଥ ଡାଲି, ସେଇ ମାଣ୍ଡିଆ ଯାଉ ଏଇ।
ସେତେବେଳେ ସବୁ ଆଉ ହରଡ଼ ନଥିଲା ଏତେ?
ଆଉ କଣ? ହରଡ଼ କିଏ ଦେଖୁଥିଲା? ମୁଗ ଡାଲି।
ମୁଗ ଡାଲି।
ପାଉଥିଲେ ବିଲରେ ଚାଷୀ, ମୁଗ ଡାଲି ହଉଥିଲା। ଆଉ ହରଡ଼ କିଏ ପାଉଥିଲା?
ଆଉ ଲାଇନ ନଥିଲା ସେତେବେଳେ କଣ ସବୁ ଥିଲା? ଲଣ୍ଠନ?
ଡିବି ଲଣ୍ଠନ ତ ଆଉ।
ଡିବି ଲଣ୍ଠନ।
ହଁ, ଆମେ ଦୀପ ଦେଖିନୁ।
ଆଉ
ଦୀପ ଆମେ ଦେଖିନୁ। ଆମ ବୋଉ ହେରିକା କହୁଥିଲେ ଯେ ସେତେବେଳେ ଥିଲା ଦୀପ।
ଦୀପ।
ଆମେ ଦୀପ ଦେଖିନୁ, ଆମେ ଡିବି ଲଣ୍ଠନରେ ଚଳିଛୁ।
ଆଉ ସେତେବେଳେ ସବୁ ପଢ କେମିତି?
ସେଇ ଡିବି ଲଣ୍ଠନରେ ପଢନ୍ତି, ଆଉ କୋଉଥିରେ ପଢିବା?
ଡିବି ଲଣ୍ଠନ।
ହଁ।
ହେଁ?
ହଁ, ମହଣବତୀ ଥାଏ।
ମହଣବତୀ। ହେଁ? ଆଉ ସେତେବେଳେ ଯୋଉ ରାତିରେ ଯୋଉ ବର୍ଷା ପବନ ହୁଏ, କଣ ରାତିରେ ଖାଇବା ପିଇବା ସବୁ ହୁଏ, କେମିତି କଣ?
ମେଘ ପବନ ଉଠେଇଲେ ସେ ସଞ୍ଜ ବେଳକୁ କିଏ ଆଳୁଟା ପୋଡ଼ିଦେଲା, କିଏ ବାଇଗଣଟା ପୋଡ଼ିଦେଲା, ଆଉ ଏ ଭଜା ସନ୍ତୁଳା କିଏ ଖାଉଥିଲା? କାହା ଘରେ ହଉଥିଲା? ହାଣ୍ଡିରେ ତ ତେଲ ପକେଇବାକୁ ପଇସା ମିଳୁନଥିଲା ଆଉ।
ଆଉ ତାହେଲେ ଏମିତିଆ ସବୁ ସେତେବେଳେ ହୁଏ। ତାପରେ ସେତେବେଳେ
ସେତେବେଳେ କଷ୍ଟ ତେମେ ଦେଖିନା ଲୋ ବାପା, ସେ ଯୁଗ କଷ୍ଟ କହ ନାହିଁ।
ଆଉ ଯୋଉ ଇଏ ଆମର
ରାଜୁଆ ନାହାନ୍ତି ଦୋକାନ କରିଥିଲେ ଯେ ଏଡ଼ିକି ଏଡ଼ିକି ନାଲିଆ ଚାଉଳ, କଣ୍ଟଲ ଚାଉଳ, ଏଡ଼ିକି ଏଡ଼ିକି ନାଲିଆ ଚାଉଳ। ସେଇ ଭାତରୁ ଗୁଣ୍ଡାଏ ପାଇବୁ ନାହିଁ ଯେ ସେଇ କୋଳଥ ଡାଲି ହେଇଥିବ ହାଣ୍ଡିଏ, ସେଇଥିରେ ଏତିକି ଭାତ।
ପଖାଳ।
ହଁ, ଆମ କଷ୍ଟ କଥା ତେମେ କାହିଁ ଜାଣିବ ଲୋ ବାପା? ଏଇନା ତ ତମେ ତମ ଛୁଆ କାମ ଚା କର, ଆ କର, ତା କର, ବିସ୍କୁଟ ଦେ, ଆମେ ଖାଉଥିଲୁ ନାଇଁ ଆ ଆମ।
ଆଉ ତାପରେ ପୁଣି ଯୋଉ ଇଏ ସେତେବେଳେ ତ ଯାହା ଚାଷ ବାସରୁ ଯାହା ପଇସା ଟିକେ ମିଳୁଥିଲା, ଧାନ ବିକିଲେ, ଆଉ କଣ?
ହଁ, କୋଉ ଧାନ କିଏ ବିକୁଥିଲା ଆଉ ନାଟ।
ରହିଥା।
ସେ ବଡ଼ ବଡ଼ ଚାଷୀ ଯିଏ, ଗେଦୁ ମାହାନ୍ତିଅର, କାଠିଆ ମାହାନ୍ତିଅର, ଜହି ବାବୁଅର, ଏଇ ବଡ଼ ବଡ଼ ଚାଷୀ ଯିଏ ବିକୁଥିଲେ ଧାନ ନା, ଆମେ କୋଉଠି ବିକୁଥିଲୁ? ଇଏ ନାଇଁ ଆମର ତ।
ଆଉ ତମେ ସେତେବେଳେ କେମିତି ଚଳ?
ସେଇ କଷ୍ଟରେ ତ, ସେଇ ଗୋରୁ ଗାଈ, ସେଇ ଏଇଥିରେ ତ ଚଳିବା କଥା। ଆଉ କ୍ଷୀର ଫୁଣିରେ ଧନ ସେର।
ସେର।
ସେର କ୍ଷୀର ସେରୁଟାକୁ ଆଠେଣା ଟଙ୍କାଏ, ଆଠେଣା ଟଙ୍କାଏ ଯେ ଧନ। ସେତେବେଳେ ସେ ଆଠେଣା ଟଙ୍କାର ମୂଲ୍ୟ ଥିଲା, ଏଇନା 100 ଟଙ୍କାର ମୂଲ୍ୟ ନାହିଁ। ଟଙ୍କା 5ଟା ଯଦି ପିପିଲି ହାଟକୁ ନେଇକି ଯିବୁ, ଅଖାଏ ପନିପରିବା ଘିତିକି ଆସିବୁ। ଏଇନା ତ 500 ନେଇକି ଗଲେ ହଉନାହିଁ।
1000 ନେଇଗଲେ ହଉନି?
ହଉନାହିଁ।
ନାଇଁ।
ନା।
ତାହେଲେ ସେତେବେଳେ ଏମିତିଆ ସମସ୍ୟା ସବୁ ଥିଲା ନାଇଁ?
ହଁ ଲୋ, ସେତେବେଳେ ଦୁଃଖ।
ଆଉ କଣ ସବୁ ସମସ୍ୟା ଥିଲା?
ହୁଁ।
ଆଉ କଣ ସବୁ?
ଏମିତି ଦୁଃଖ କଷ୍ଟରେ ଲୋକ ସିନା ଚଳନ୍ତି, ଶାନ୍ତିରେ ଥିଲେ।
ଶାନ୍ତିରେ ଥିଲେ।
ଶାନ୍ତିରେ ଥିଲେ।
ଭଲ ପାଇବା ଥିଲା, ଖୁସି ମଜା ଥିଲା।
ମନରେ ଥିଲେ।
ଆଉ ଏଇନା କଣ ଇଏ ଯୁଗ, ବାଡି ପଡାକୁ ତ ଖାଲି ହଣା ମରା କଳି କଜିଆ ଆଉ।
ଆଉ ସଞ୍ଜ ବୁଡୁ ବୁଡୁ ସେତେବେଳେ ସବୁ କଣ ମାନେ?
ଆମେ ଶୋଉ ଶୋଉ ଆସେ 7ଟା 8ଟା ରାତିକି ଗାଁ ନିଶିବଦ ହେଇଯାଉଥିଲା। ଯେ ଚୋର ବାଡି ପଡା ବହୁତ। ଚୋର ବାଡି ଗୁଆ ବହୁତ, ଚୋର ବାଡି ଗୁଆ କଂସା ତାଟିଆ ବୋହି ନେଇ ଯାଉଥିଲେ। ସେତେବେଳେ ତ ମାଟି ଘର, କାହାର କବାଟ ନାହିଁ ଆଉ।
ଗଲା ଆଉ।
ଆଉ ଏଇନା ତ ପକା ଅଟାଳି ଘର, ଚୋର ଆସିବେ କୁଆଡୁ? ନାଇଁ ରେ ବାପା।
ହଉ ଅଜା, ଯାହା ହଉ ତମେ ସବୁ ତମ ପିଲାଦିନର କଥା ସବୁ କହିଲ।
ହଁ।
ଏଁ?
ହଁ। ଆଉ ପାଠ ପଢିବେ ବୋଲି, ପାଠ ପଢିବେ ବୋଲି।
ଆଉ ଭଲ ଲାଗିଲା। ସେମିତି ଏଁ?
ବହି ଖାତାଟା ମିଳୁନଥିଲା ଲୋକ।
ଖାଲି ଖାତା?
ହଁ।
କାଗଜ?
ହଁ ବା, କାଗଜ ଭାଙ୍ଗି ସିଲେଇ କରି ପଡୁଥିଲା ପେନରେ।
କାଳି ପଡୁଥିଲା।
କାଳି କିଣା ହେଇକି ଆଉଥିଲା। ଆଉ ଏଇନା ତ ପେନ୍ ଘରେ ଘରେ ଖଞ୍ଜାଲ ବୋପା।
ସେଥିରେ କାଳି କଲମ?
ହଁ।
ଆଚ୍ଛା।
କାଳି କଲମ, ପେନସିଲ।
ପେନସିଲ।
ହଁ।
ଯା ମହା ପଟି ମରା ଲୋକ ତମେ, କୁଆଡେ ସେଦିନ କହିକିରି ପଟି ମାରିଦେଇ ଗଲ। ମୁଁ ଆଉଛି ବୋଲି କହିକିରି ତ ବର୍ଷା ଅଜାର ଯୁଆଡେ ଛତା ସିଆଡେ।
ନାଇଁ, ଗାଁର ପୁଅ ଦେଖିଲା, କହିଲା ଦାଦା ଆସ ଦିଆ ହାରି ଘରକୁ। ମୁଁ କହିଲି ଚାଲ ପୁଅ, ଠିଆ ତ ଟିକେ ଦେଖିଲେ ଆଉ କଣ, କାହିଁ ରାତି ଅନିଦ୍ରା ହେଇ ପଳେଇଗଲି।
ଆଚ୍ଛା। ଆଉ ତାହେଲେ କହୁଛ ଯିଆ ଘରକୁ?
ଆସ, ମତେ ଟିକେ ଛାଡ଼ିଦିଏ।
ହେଁ?
ମତେ ଟିକେ ଛାଡ଼ିଦିଏ।
ହଉ ଚାଲ।
ଆସ। କଣ ଖାଇବା ଦିନେ ଦିନେ କରିକି ଖାଉନ?
ଅଜା ଆଜି ଘରକୁ ହେଇଛି ବୋଲି କହୁଛି ମୁଁ ଛାଡ଼ିଦେ ଟିକେ। ଦେଖିଲା ବେଳକୁ ସାଡ଼େ କିନ୍ତୁ ପଟି ମାରି ଦେଇକିରି ସେଦିନ ମାନେ ଜମାନାରେ ମୋତେ ଯାଇଛି। ମୁଁ ଖୋଜୁଛି ଆଉ ଅଜା କୁଆଡ଼େ ଆଉ।
I, ମୁଁ ଖସି ଆଇଲି ବାପା।
କେତେ ନାଁରେ ଅଜା ପାରି ହଉଛି ଦେଖୁଛନ୍ତି। ହେଲା। ଅଜା ମହାକୌଶଳିଆ ଲୋକ ହେଲା, ନଇଁ ପଇଲେ ସିଏ ବିଧାୟ ମାରିଦେଇ ଛାଡ଼ିଦବ ହେଲା। ଇଏ ସହଜ ଜନ୍ତୁ କଣ ମାଲିକ ତମେ ଭାବୁଛ ନା କଣ? ଇଏ ଅସହଜ ଜନ୍ତୁ, ଇଏ ସହଜ ଜନ୍ତୁ ନୁହଁ। ଇଏ ସିନା ଦେଖୁଛ, କିନ୍ତୁ ଖେଳ ଶହେ ଶହେର ଅଜାର ହେଲା। ଆଉ ତମେ, ମୁଁ କଣ ଯଦି ସେଠି ଥାଆନ୍ତି, ଅଜା ମନେକର ଥାନ୍ତା, ମୁଁ କଣ ସେଠି ଛାଡ଼ି ଦେଇକି ପଳେଇ ଆଇଥାନ୍ତି? ମୁଁ ଏଇଠୁ ଆଉଛି ବୋଲି କହିକି ଅଜାକୁ ନେଇକି ଆଇଥାନ୍ତି ନା ଆଉ। କିନ୍ତୁ ମାଲିକ, ଅଜା ଏଇଟା ଠିକ୍ କଲା ନା ଭୁଲ କଲା, ଟିକେ ମୋତେ କମେଣ୍ଟସରେ ଜଣେଇବେ ହେଲା। ଅଜା ମୋତେ ଯେଉଁ ଛାଡ଼ି ଦେଇକି ଆଇଛି ସେଠି, ମୁଁ ଏକୁଟିଆ ବୁଲୁଛି, ଅଜା ଏଇଟା ଠିକ୍ କରିଛି ତ? ହେଲା। ହଉ ଅଜା, ଚାଲ ଚାଲ, ତୁ ମହାପଟି ମରା ଶଙ୍କରା ତୁ। ଗାଡ଼ିରେ ପୁଣି ଅଜା ଯିବ ହେଲା, ଅଜାକୁ ନେଇକି ଛାଡ଼ିକି ଆସିବାକୁ ପଡ଼ିବ ମାଲିକ। ତେଣୁ ବାହାରିଆ, ଅଜା ସେଠି ଅପେକ୍ଷା କରିଛି। ଅଜା ପଛେ ଆମକୁ ପଟି ମାରିଦେଇ ଯାଉ, କିନ୍ତୁ ଅଜାକୁ ଆମେ ଛାଡ଼ିବାକୁ ବାଧ୍ୟ ପରା। ମୁଁ ପୁଣି ତମକୁ ଘରକୁ ଛାଡ଼ିକି ଆଇଲେ ଖାଇବି, ଇଏ କରିବି।
ଯିବିନି, ଆମେ ନୂଆ ହଟି ଛାଡ଼ିଦେବୁ।
ଏଁ?
ନୂଆ ହଟି।
ତମେ କଣ କମ ଶଙ୍କରା ବସ?
ନୂଆ ହଟି ଛାଡ଼ିଦେବୁ।
ମାଲିକେ, ଆଜିର ବ୍ଲଗକୁ ଏଇଠି ରଖିବା। ପୁଣି ଦେଖା ହେବି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ବ୍ଲଗ। ତା ପୂର୍ବରୁ କହି ରଖିବି, ଆପଣ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।